ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପ୍ରିୟ ଆମର ଶ୍ରଦ୍ଧାଳୁ ଭଗବତ ପ୍ରେମୀ ଭକ୍ତମାନଙ୍କୁ ମୋର ଅଭିନନ୍ଦନ। ଆଜି ପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ୱୟଂ ପ୍ରଭୁ ଏଇ ଯାତ୍ରାରେ ଆସିଥାନ୍ତି। ତିନିଟା ଯାତ୍ରା ପ୍ରଭୁଙ୍କର ନିଜେ ଆସିଥାନ୍ତି: ସ୍ନାନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା। ସ୍ୱୟଂ ପ୍ରଭୁ ନିଜେ ଆସିଥାନ୍ତି। ଆଜି ପ୍ରଭୁଙ୍କର ଜନ୍ମ ଦିବସ। ପ୍ରଭୁ ଆଜିର ଦିନରେ ପ୍ରତିମା ପ୍ରକଟ ହେଇଥିଲେ, ଦାରୁବ୍ରହ୍ମ ପ୍ରକଟ ହେଇଥିଲେ। ସେଥିପାଇଁ ଆଜି ଦେଖ ପ୍ରଭୁ କେମିତି ନଚା କଚା ଖାଇକିରି, ମୋ ଭକ୍ତ ଟିକେ ଅନେଇଥିବ, ମୋତେ ଟିକେ ଦର୍ଶନ କରିପାରୁନଥିବ, ମୋ ମନ୍ଦିର ଆସିପାରୁନି, ପ୍ରଭୁ ନିଜେ ଆସୁଛନ୍ତି ଆମମାନଙ୍କୁ ଦର୍ଶନ କରିବାକୁ। ଆମେମାନେ ପତିତମାନେ ଆମେ ଦର୍ଶନ କରି ପ୍ରଭୁଙ୍କୁ ଘରେ ଘରେ ଟିଭି ମାଧ୍ୟମରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଦେଖ ପ୍ରଭୁ କେତେ ଲୀଳାମୟ, କେତେ ଭାବର ଠାକୁର। ଭକ୍ତର ଭାବରେ ପ୍ରଭୁ ବନ୍ଦା। ନହେଲେ ପ୍ରଭୁ ତ ରତ୍ନ ସିଂହାସନ ଖୁସିରେ ବସିଥାନ୍ତେ, କାହିଁ ଆସିଛନ୍ତି? ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରିବେ 108 ଗରା ଜଳରେ। ଜଗନ୍ନାଥ ମହାପ୍ରଭୁଙ୍କର 35 ଗରା ଜଳ, ଆଉ ପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କର 33 ଗରା, ମା ସୁଭଦ୍ରାଙ୍କର 22 ଗରା, ଆଉ ସୁଦର୍ଶନ ମହାରାଜଙ୍କର ହେଉଛି 18 ଗରା ଜଳରେ ସ୍ନାନ କରିବେ। ସେଇ ଜଳ ସୁନା କୂଅରୁ ଆସିବ। ସେ କୂଅ ବର୍ଷକରେ ଥରେ ସେ କୂଅରୁ ଜଳ ଆସି ମନ୍ତ୍ରିତ ହୋଇ 24 ଘଣ୍ଟା ରହିଥାଏ। କାଲିଠୁ ଆଜି ପ୍ରଭୁ ସ୍ନାନ କରିବେ। ଆଉ ସବୁଦିନେ ସ୍ନାନ ଯେଉଁ କରନ୍ତି, ସବୁଦିନେ ଯେଉଁ ପ୍ରଭୁ ସ୍ନାନ କରନ୍ତି ମନ୍ତ୍ର ସ୍ନାନ, ଦର୍ପଣ ସ୍ନାନ, କିନ୍ତୁ ବର୍ଷକରେ ଗୋଟିଏ ଦିନ ଆଜି ଦେଖ ଭକ୍ତଙ୍କ ସାମ୍ନାରେ ପ୍ରଭୁ ସ୍ନାନ କରୁଛନ୍ତି। ସବୁଦିନେ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗେ, ଭିତରେ ପୂଜା ପଣ୍ଡା ଭୋଗ କରନ୍ତି। ଆଜି ଦେଖ ଆମେମାନେ ଦେଖିଲେ ଆମରି ଆଗରେ ପୂଜା ପଣ୍ଡା କେମିତି ନୈବେଦ୍ୟ ଦଉଛନ୍ତି, ସବୁ ଆମେ ଦେଖିଲେ। ଦେଖ ପ୍ରଭୁ ଭାବିଲେ ମୋ ଭକ୍ତ ଜାଣିପାରୁନି ମୋ ଲୀଳା, ମୁଁ କେମିତି ଖାଉଛି, କେମିତି ଗାଧଉଛି, ସେ କଥା ମୋ ଭକ୍ତ ଜାଣିପାରୁନି। ତେଣୁ ଭକ୍ତ ପାଇଁ ପ୍ରଭୁଙ୍କର ଏଇ ଲୀଳା, କେବଳ ଭକ୍ତ। ପ୍ରଭୁଙ୍କୁ ଆମେ ଭକ୍ତିରେ ବାନ୍ଧି ପାରିବା, କୌଣସିଥିରେ ବାନ୍ଧି ପାରିବାନି। ଗଣପତି ଭଟ୍ଟ ଦେଖ ଭକ୍ତି ବଳରେ, ମୁଁ ତ କହିଥିଲି ଗଜାନନ ବେଶ କଥା। ହଁ, ଗଣପତି ଭଟ୍ଟଙ୍କର କେତେ ଭକ୍ତି ଥିଲା, ତାଙ୍କର ଇଷ୍ଟ ଥିଲେ ଗଜାନନ। ଆଜି ଯେଉଁ ଗଜାନନ ବେଶ ପ୍ରଭୁ ହେଲେ, ଆମେ ଦର୍ଶନ କଲେ, ସେ କାହିଁକି? ଭକ୍ତ ପାଇଁ। ଗଣପତି ଭଟ୍ଟ ମହାନ ଭକ୍ତ। ତେଣୁ ସିଏ ତାର ଭାବ ଥିଲା ମୁଁ କେବଳ ମୁକ୍ତି ପାଇବି, ବ୍ରହ୍ମକୁ ଦର୍ଶନ କଲେ ମୁକ୍ତି ପାଇବି। ତେଣୁ ସେଇଆ ହିଁ ହେଲା, ପ୍ରଭୁ ସେଇ ଭାବ ନେଇକିରି ଆଜି ଗଣପତି ବେଶରେ ସୁସଜ୍ଜିତ ହେଇଛନ୍ତି। ଆମେମାନେ ସମସ୍ତେ ଦର୍ଶନ କଲୁ। ଯେଉଁ ଭାବ ନେଇ ପ୍ରଭୁଙ୍କ ପାଖକୁ ଯିଏ ଯାଏ, ପ୍ରଭୁ ସେଇ ଭାବ ତାର ପୂରଣ କରନ୍ତି। ଯିଏ ମୁକ୍ତି ପାଏ ଯାଏ ତା ମୁକ୍ତି ଦିଅନ୍ତି, ଯିଏ ଧନ ପାଇଁ ଯାଏ ତାକୁ ଧନ ଦିଅନ୍ତି, ଯିଏ ଜନ ପାଇଁ ଯାଏ, ମୋ ପୁଅର ଚାକିରି ଖଣ୍ଡେ ହଉ, ମୋର ଝିଅର ବାହାଘର ଟିକେ ହଉ, ମୋର ଘରେ ଖଣ୍ଡେ ହଉ, ପ୍ରଭୁ ଭକ୍ତର ଭାବରେ ବନ୍ଦା। ଭକ୍ତ ଯିଏ ଯାହା ଚାହୁଁଛି ପ୍ରଭୁ। ତେଣୁ ଆମେ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି କି ଆମର ପୁରୀ ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁଙ୍କ ନାଁ ଯା କ୍ଷେତ୍ର ସେୟା ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଚାରି ଧାମରେ ଏଇ କ୍ଷେତ୍ର ଶ୍ରେଷ୍ଠ। ତେଣୁ ଆମେ ଯେତେ ଧାମ, ତିନି ଧାମ ବୁଲିକି ଆସିଲେ ବି ଯଦି ପୁରୀ ନ ଆସିଛେ, ଆମର ମାନେ ତୀର୍ଥର ପୂର୍ଣ୍ଣତା ହେବ ନାହିଁ। ତେଣୁ ସମସ୍ତେ ତିନି ଧାମ ଗଲା ପରେ ଫେରିଲା ପରେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ସ୍ୱୟଂ ଲୀଳା ପ୍ରଭୁଙ୍କର ଏଠି। ପ୍ରଭୁ ଏଇଠି ଖାଉଛନ୍ତି, ପ୍ରଭୁ ସ୍ନାନ କରୁଛନ୍ତି। ଦେଖ ବର୍ତ୍ତମାନ ପ୍ରଭୁଙ୍କୁ ଏବେ ପ୍ରଭୁ ଯେଉଁ ଗଜାନନ ବେଶ ହେଲେ, ତାପରେ ଯିବେ ଅଣସର ଘରକୁ। ଅଣସର ଘରେ ମାନବୀୟ ଲୀଳାରେ ପ୍ରଭୁ ସବୁ କରୁଛନ୍ତି। ମଣିଷ ଆମେ ସବୁ ଯେମିତି ଆମେ ବେଶୀ ଗାଧେଇଲେ ଆମକୁ ଜ୍ୱର ହୁଏ, ପ୍ରଭୁ 108 ଗରାରେ ଜ୍ୱର ଗାଧୋଇଲେ ବୋଲି ଜ୍ୱର ହେବ। ସେ ଜ୍ୱର କାହିଁକି ହେବ ମୁଁ ବି କହିଥିଲି ମାଧବ ଦାସ ଭକ୍ତ ପାଇଁ ଜ୍ୱର। ଦେଖ ସବୁ ଲୀଳା, ପ୍ରତ୍ୟେକ ଲୀଳା ପ୍ରଭୁଙ୍କର ଭାବର ଠାକୁର ସିଏ। ପ୍ରଭୁ ଭାବଗ୍ରାହୀ।
ଭକ୍ତର ଭାବରେ ବନ୍ଧା ହେଇଯାଆନ୍ତି। ତେଣୁ ଭକ୍ତ ଯାହା ଚାହେଁ ପ୍ରଭୁ ସେଇ କାମ କରନ୍ତି। ଜ୍ୱର ହେବ ଭକ୍ତ ପାଇଁ, ଗଜାନନ ବେଶ ହେଲେ ଭକ୍ତ ପାଇଁ। ଯଦି ପ୍ରଭୁ ଆସୁଛନ୍ତି ରତ୍ନ ସିଂହାସନ ଓହ୍ଲେଇକିରି, ତାହେଲେ କେବଳ ଭକ୍ତ ପାଇଁ, ଆଉ କୌଣସି ଭାବ ପ୍ରଭୁଙ୍କର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।